ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ନିକଟସ୍ଥ ଗଡ଼କର୍ଲାଖୁଟା ଠାରେ। ସେଠାରେ ପ୍ରତିବର୍ଷ ଭଳି ଏ ବର୍ଷ ବି କୁଶଳାପୁଞ୍ଜା ଡଙ୍ଗର ମହୋତ୍ସବ ବହୁତ ଜାକଜମକରେ ପାଳନ ହେଉଛି। ବର୍ତ୍ତମାନ ଏହା ହେଉଛି ଗୋଟେ ସଂସ୍କୃତି ଓ ସଂସ୍କୃତିର ମାଟି। ଏ ଗୌଡ଼ କର୍ଲାଖୁଟା ହେଉଛି ଏକ ଧାର୍ମିକ ପୀଠସ୍ଥଳୀ। ଏହି ଡଙ୍ଗର ମହୋତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ବି ମହାସମାରୋହରେ ପାଳିତ ହେଉଛି। ଆମ ଗହଣରେ ଅଛନ୍ତି ଏଠାରେ ଏଇ ଗିରି ଗୋବର୍ଦ୍ଧନ ପୂଜା କମିଟିର ଅଛନ୍ତି ଡିଙ୍ଗର ଭୋଇ ଅଛନ୍ତି, ଯିଏକି ସେ ଏଠାରେ ବହୁତ ବର୍ଷ ହେଲା, ଏଇଟାକୁ 47 ବର୍ଷ ହେଲା ଏ ପୂଜା ପର୍ବରେ ସେ ଭାଗ ନେଇଛନ୍ତି। ସେ ଆଜି ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। କୁହନ୍ତୁ, ଆପଣଙ୍କର ଗିରି ଗୋବର୍ଦ୍ଧନ ପୂଜା କିପରି?
ଗୋବର୍ଦ୍ଧନ ପୂଜା ଆଉ ହଉଛେ, ଆରୁ ଆଗେ କଳସ ଯାତ୍ରା କରୁଛୁଁ, ଆଉ ଆସିକରି ପୀଠରେ କିଛି ରଖୁଛୁଁ, କଳସ ଫଳସ ରଖିକରି ଗୋସାଇଁ ଆସିକରି ପୂଜା ପାଠ ମାନେ ସେଟା ହଉଛି।
ଆପଣଙ୍କର କେତେ ବର୍ଷ ଧରି ଏ ପୂଜା କରୁଛନ୍ତି ଆପଣ?
ହେଲା ନା 47 48 ବର୍ଷ, 47 48 ବର୍ଷ, 40 ବର୍ଷ ବି ହେବା। ଆଉ ଯେତେ ଗାଁ ସମସ୍ତେ ଭାଇ ଦାଇ ମିଳିମିଶିକି ତ ସବୁ କରୁଛୁଁ, ଆରୁ ସେଟା ଯାହା ପଣେ ପଣେ କରି କରି ବହୁତ ଉତ୍ସବ ହେଇକରି ଆମ ଗାଁରେ ଚାଲିଯାଇଛି।
ଆଉ ଯୁବଗୋଷ୍ଠୀ ବି ଏଥିରେ ସହଯୋଗ କରୁଛନ୍ତି?
ହଁ, ଯୁବଗୋଷ୍ଠୀ ଭାଇ ମଧ୍ୟ ବି ସମସ୍ତେ ସହଯୋଗ, ବୃଦ୍ଧ ବାଳକ ସମସ୍ତେ ମିଳିମିଶିକି ତ କରୁଛୁଁ। ଆଉ
ଏ ଭଗବାନଙ୍କ ପୂଜା।
ଭଗବାନଙ୍କ ପୂଜା।
କେତେ କେତେ ଦିନ ଧରି ଆପଣଙ୍କର ହେଉଛି?
ଆଜ୍ଞା, 3-4 ଦିନ ହେଉଛି। 3-4 ଦିନରୁ କେବେ କମ ନେଇ ହେବା।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ହୁଏ?
ସବୁ କିଛି ଯେନ୍ଟା ଚାଲିଛି ସେଟା ହୁଏ ଆଜ୍ଞା, ଆଉ କ'ଣ।
ନାଇଁ, ନାଟ କୀର୍ତ୍ତନ ଫୀର୍ତ୍ତନ?
ହଁ, ନାଟ ହଉଛେ, କୀର୍ତ୍ତନ ହଉଛେ, ଘୁମୁରା ହଉଛେ, ଡ୍ୟାନ୍ସ ହଉଛେ, ମିଡ଼ିଲ କି ମିଡ଼ିଆ ବି ହଉଛେ, ଏନ୍ତା ତ ହଉଛେ ଆଉ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଏଇ ଗିରି ଗୋବର୍ଦ୍ଧନ ପୂଜା କମିଟିର ଓ କୁଶଳାପୁଞ୍ଜା ଡଙ୍ଗର ମହୋତ୍ସବ କମିଟିର କର୍ତ୍ତା ଅଛନ୍ତି, ସେ ସିଧାସଳଖ ପ୍ରତିକ୍ରିୟା ଦେବେ।
ହଉ ଆଜ୍ଞା, ଇଟା ଆମର ଚାଲିଛେ ଦୀର୍ଘ ଆମର ପରମ୍ପରା, ଆମର ବାପା ମାନେ ଥିଲାବେଲୁ। ଆର୍ ଇ ଯାତ୍ରା ହେଲା ଦିନ ଠାନୁ ଏ ଆମର ଏଇ କୁଶଲା ପଞ୍ଜା ଯେ ଏଇଟା ଆମର ସାତଖଣ୍ଡ ଗାଁ ଧରିକରି ହେଉଥିଲା। ସାତଖଣ୍ଡ ଗାଁରୁ ଅନେକ ସଙ୍ଗୀ ହୋଇ ମିଲି ଅବଶ୍ୟ କେତେ କଲେ ତ ଯାର୍ ମତେ ସେ ଯାର୍ ଗାଁନେ କରି ବସଲେ ଆମେ। କିନ୍ତୁ ଇ ଯାତ୍ରା କରବାର୍ ଉଦ୍ଦେଶ୍ୟ ହେଉଛି ଆମର୍ ଗାଁରେ ଅକାଳ ମୃତ୍ୟୁ, ଦୈବ ବିପାକ ନାହିଁ, ଇନ୍ଦ୍ର ସୁବୃଷ୍ଟି କରୁଛେ। ଏଣୁକରି ଆମେ ଯାତ୍ରାକେ ଆମେ ଛାଡ଼ବାର୍ ଲାଗି କି ଇଟା ଆମର୍ ମନ ବଲବା ନାହିଁ। ଭଗବାନ ଆର୍ ଉପରକେ ସିନା ନଉଛନ୍ ଭଲ କରି, ଆର୍ ଖରାପ ଜିନିଷ୍କେ ନାହିଁ। ତ ଆମର ହେଉଛି ଏଇଟା ଆମର୍ ରାମପୁର ପଞ୍ଚାୟତରେ ଏଇଟା ସମସ୍ତଙ୍କର ଯୋଗାଯୋଗ ଥିଲା। ଏବେ ବି ହଉଛେ କିଛି ପଞ୍ଚାୟତ ସ୍ତରୀୟରୁ ବି, ପଞ୍ଚାୟତ ସ୍ତରୀୟରୁ ଏବେ ବ୍ଲକ ସ୍ତରୀୟ ଯାଇଥିଲା, ବ୍ଲକ ସ୍ତରୀୟରୁ ଫେର୍ ଏବେ ଯାଇଛନ୍ ରାଜ୍ୟସ୍ତରୀୟ। ଯାହା ବି ହଉ ଯେ ଆମର୍ ଏତ୍କି ବର୍ଷ ହେଲା, 48 ବର୍ଷ ଭିତରେ ଆମକେ କୌଣସି ଅନୁଦାନ ବି ନାଇଁ ମିଲିଥିଲା। କୌଣସି ଅନୁଦାନ ବି ସରକାର ଏଇଟା କେନ୍ ମନ୍ତ୍ରୀ MLA ବି ଆମକେ ସାହାଯ୍ୟ ନାଇଁ ଦଉଥିଲେ। ଆର୍ ଏଇ ପାଲ ବାବୁ କେନ୍ତା କରି ଆସିଲେ ବୋଲିକରି 4 ବର୍ଷ ହେଲା କିଛି ଗୋଟେ ସେ ଆଗକେ ନେଇଛନ୍। ଆରୁ ଏଛେନ୍ ଆମେ ଇ ଜିନିଷଟା ଭଲ୍ ଜିନିଷ୍, ଆମର୍ ଗାଁର ମଙ୍ଗଳ, ଆମର୍ ଅଞ୍ଚଳର ମଙ୍ଗଳ, ସବୁ ମଙ୍ଗଳ ଲାଗି ଇ ମହାପୁରୁଙ୍କର କାମ। ଇ ଆମର୍ ଇ ସାତ ଖଣ୍ଡ ଇ ଆମର୍ ଏରିଆର ସମସ୍ତଙ୍କର ଆଶୀର୍ବାଦରୁ ଆମର ଯୁବଗୋଷ୍ଠୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଇନେ ସମସ୍ତଙ୍କର ଟିକେ ଟିକେ ଅନୁଦାନ ଅଛି ଆଜ୍ଞା, ବୁଝିଲେ।
ବର୍ତ୍ତମାନ ଆମେ ଶ୍ରୀ ଗିରି ଗୋବର୍ଦ୍ଧନ ପୂଜା କମିଟି ଗୌଡ଼ କର୍ଲାଖୁଟା ଠାରେ ଅଛୁ ଏବଂ ଏହା ହେଉଛି ରାଜ୍ୟସ୍ତରୀୟ କୁଶଲାପୁଞ୍ଜା ଡଙ୍ଗର ମହୋତ୍ସବ। ଏଇଟା ଅନୁଷ୍ଠିତ ହୁଏ ପ୍ରତିବର୍ଷ 3 ଦିନ ଧରି। ଏହା ଜାକଜମକରେ ପାଳିତ ହୁଏ ଏବଂ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଧାର୍ମିକ ଭାବନା ସୃଷ୍ଟି କରିଥାଏ। ବର୍ତ୍ତମାନ ଆମ ଗଣରେ ଅଛନ୍ତି ଶ୍ରୀ ଗିରି ଗୋବର୍ଦ୍ଧନ ପୂଜା କମିଟିର ବରିଷ୍ଠ ଯୁବ ସଦସ୍ୟ ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ଆଜ୍ଞା, ମୋ ନାଁ ଅଜିତ କୁମାର ଜେନା। ମୁଁ ହେଲି ଏଇ ପୂଜା କମିଟିର ଜଣେ ସ୍ୱେଚ୍ଛାସେବୀ। ଆମେ ଦୀର୍ଘ ବର୍ଷ ଧରି ଯେହେତୁ ପୂଜା ଚାଲି ଆସୁଛି, ଆମେ ଗାଁର ଯେତିକି ଯୁବକ ଭାଇ ଅଛୁ ସମସ୍ତେ ମିଶି ଏଠି ସ୍ୱେଚ୍ଛାସେବା ଦେଉଛୁ। ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାଠୁ ଆରମ୍ଭ କରି ପୂଜା ଆରମ୍ଭଠୁ ଶେଷ ଯାଏଁ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜାକୁ କେମିତି ସୁରୁଖୁରୁରେ କିଛି ବିଶୃଙ୍ଖଳା ନ ହୁଏ ସେଥିପ୍ରତି ସବୁବେଳେ ଧ୍ୟାନ ଦେଉଛୁ। ଆଉ ବହୁତ ଖୁସି ଲାଗୁଛି ଯେହେତୁ ସମସ୍ତଙ୍କର ସହଯୋଗ ରହୁଛି ପୂଜାରେ ପାଖ ପାଖ ଅଞ୍ଚଳର।
ଏ ହେଉଛି ଶ୍ରୀ ଗିରି ଗୋବର୍ଦ୍ଧନ ପୂଜା କମିଟି, ଗଡ଼କର୍ଲାଖୁଟା, ମଦନପୁର ରାମପୁର ନିକଟସ୍ଥ ଏ ଅଞ୍ଚଳ। ଏଠାରେ ପ୍ରତିବର୍ଷ ଭଳି ଶ୍ରୀ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ କୁଶୁଲାପୁଞ୍ଜା ଡଙ୍ଗର ମହୋତ୍ସବ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ 3 ଦିନ ଧରି ହେଉଛି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଗବାନଙ୍କ ଶ୍ରୀ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଉଛି। ଲୋକମାନଙ୍କ ଭିତରେ ଏକ ଯୁବକମାନଙ୍କ ଭିତରେ ଏକ ବହୁତ ପବିତ୍ର ବନ୍ଧନ ସୃଷ୍ଟି ହୋଇଥାଏ ଏବଂ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିଥାଏ। ଏହି ମହୋତ୍ସବ ଲୋକମାନଙ୍କ ଭିତରେ ଏକତା ସୂତ୍ରରେ ବାନ୍ଧିବାର ଏକ ପ୍ରୟାସ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର, ଧୀରେନ ପଟ୍ଟନାୟକ, MBC TV।